ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚପଣା ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପରିଚୟ ଟେକ୍ନିକାଲ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଉ ଯୋଜନାରେ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଖବରଟି ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା, ଯାହାକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି କେନ୍ଦ୍ର ସରକାରଙ୍କ ଉପରେ ନିଷ୍ପତ୍ତି ନିଆଯିବ। ଲେଖା ହେଇଛି, ଆପଣଙ୍କର PDFଟା ପଢ଼ି ନିଅନ୍ତୁ ଆପଣଙ୍କ ଜାଣିବା ନିମନ୍ତେ। କୃଷି ଭବନ, ନ୍ୟୁ ଦିଲ୍ଲୀ। ଦେଖିପାରୁଥିବେ, ଡେଟ୍ଟା ଅଛି 27 ତାରିଖ, କାଲି ହିଁ ମେଣ୍ଟେନାନ୍ସ କରାଯାଇଛି, ଆଜି ହେଉଛି 28 ତାରିଖ। ଆଉ ଏଠି ସବଜେକ୍ଟ ଉପରେ ଆମେ ଟପିକ୍ ଉପରେ ଯଦି ପଢ଼ିବା, ତେବେ ତାହେଲେ meeting of technical advisor communicate TAC for dispatch printing to state of Odisha Kharif 2021। ତ 2021ରେ ଯେଉଁମାନଙ୍କର ପଇସା ନେଇ ଆସିବା, ସେମାନଙ୍କର ଉପରେ ଆଲୋଚନା କରାଯିବା, ଯେନ୍ଟାକି ନ୍ୟୁ ଦିଲ୍ଲୀରେ। ଆଉ ନ୍ୟୁ ଦିଲ୍ଲୀରେ ଯାହା ଲାଗୁଛି, ସମସ୍ତ କମ୍ପାନୀ ଉପରେ ନେଇକରି ଗୋଟେ ମିଟିଂ ହେବା। ଆଉ ବିଶେଷ କରି ହେଲା ପଶ୍ଚିମ ଓଡ଼ିଶା ଏବଂ ଆମର ଓଡ଼ିଶାକୁ ନେଇକି କାହିଁକି ଏପର୍ଯ୍ୟନ୍ତ ପଇସା ନେଇ ପଡ଼ବା, ସେ ବିଷୟରେ ଆଲୋଚନା କରାଯିବା ଏବଂ କେନ୍ଦ୍ର ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ତାଙ୍କୁ ସମସ୍ତଙ୍କୁ ପେମେଣ୍ଟ ଆସିବାର ଗଣମାଧ୍ୟମ ରିପୋର୍ଟ ଆସିଛି, ଯାହାକି ଆବେଦନ ପତ୍ରରେ ଲେଖା ହୋଇଛି। ତ ସେ ହିସାବରେ ଯଦି ଦେଖମା, ଏଇଟା କେନ୍ ଜାଗାରେ ମିଟିଂ ହେବା, ଯାହାକି ନ୍ୟୁ ଦିଲ୍ଲୀ। ଦେଖିପାରୁଥିବେ ଆପଣ, ଜେନେରାଲ ଆକାଉଣ୍ଟ ଏଗ୍ରିକଲଚର ରିସେଣ୍ଟ କୃଷି ଭବନ, ନ୍ୟୁ ଦିଲ୍ଲୀ। ଆପଣମାନେ ମନେ ରଖନ୍ତୁ। ତ ମୋତେ ଯାହା ଲାଗୁଛି, ଯେନ୍ଟାକି 30 ତାରିଖ ଦିନ ଆମର ନ୍ୟୁ ଦିଲ୍ଲୀରେ ଯେନ୍ଟାକି ମିଟିଂ ହେବା। ଆଉ ମିଟିଂରେ ଯାହାକି ଆଲୋଚନା କରାଯିବ, ଆମର ବହୁତ ଗୁଡ଼ିଏ ଜିଲ୍ଲା, ଯେମିତିକି କଳାହାଣ୍ଡି, ବରଗଡ଼, ନୂଆପଡ଼ା, ଗଞ୍ଜାମ, ଭଦ୍ରକ, ତାପରେ ଅଛି ଆମର ସମ୍ବଲପୁର, ବରଗଡ଼, ବଲାଙ୍ଗୀର। ଏଇ ଜିଲ୍ଲାମାନଙ୍କୁ ନେଇକି କିଛି ଆଲୋଚନା କରାଯିବା, କାହିଁକିନା ଏଇ ଜିଲ୍ଲାମାନଙ୍କର ବହୁତ ଦିନ ହେଲା ପେମେଣ୍ଟଟା ନେଇ ଆସିବା, ଯେନ୍ଟାକି ପେଣ୍ଡିଂ ପଇସା ରହିଯାଇଛି। ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସବୁବେଳେ ବେଶୀ ବିଶେଷ କରି ହେଲା ଆମର ଯେନ୍ଟାକି ଆନ୍ଦୋଳନ କରିଥିଲେ, ମାନେ ବଲାଙ୍ଗୀର ଜିଲ୍ଲା ଆଉ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲା ବେଶୀ ଆନ୍ଦୋଳନ କଲେ, ଯେନ୍ଟାକି ଅସଲ ତାଙ୍କର ଆମର ଇଣ୍ଡିଆର କିଡ଼ନୀକେ କାଢ଼ି ଦେଇଛନ୍। କିଡ଼ନୀ ବୋଲେ କାଣା ଆଜ୍ଞା? ଦେଖୁନ୍, ଆମର ଓଡ଼ିଶା ଇଣ୍ଡିଆର ରେଲ୍କେ ଆନ୍ଦୋଳନ କରିଥିଲେ, ମାନେ ରେଲ୍ ରୋକଟା ମାନେ 24 ଘଣ୍ଟା ପର୍ଯ୍ୟନ୍ତ, ଯେନ୍ଟାକି ଆମର ବହୁତ ଦିନ ହେଲା ଆନ୍ଦୋଳନ କରି ଆସିଛନ୍। ଗଲା 4 ମାସ ହେଲା ଆମର ଚାଷୀ ଭାଇମାନେ, ଯେନ୍ଟାକି ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା, ଦୁଇଟା ଜିଲ୍ଲା ବେଶୀ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍, ଯାହାକି ରେଲ୍ ରୋକ କରିଥିଲେ। ତ ସେଥିଲାଗି ଗୋଟେ ସେଣ୍ଟ୍ରାଲ ପାଖେ ଏଇଟା ଗୋଟେ ପଲେଇ ଯାଇଛେ, ଯେନ୍ଟା ଛାତିରେ ଛନକା ପଶିଲା ଭଳିଆ କେନ୍ଦ୍ର ସରକାର ଉପରେ ହେଇଯାଇଛେ। ତ ବିଶେଷ କରି ଦେଖମା ଗଲେ, ଯେନ୍ଟାକି ଆମର କୃଷି ମନ୍ତ୍ରୀ ଶ୍ରୀ ତୋମାର ଯେନ୍ଟାକି କହିଛନ୍, ଆଗାମୀ ଦିନରେ ଏଇଟା 30 ତାରିଖ ସୁଦ୍ଧା ତାଙ୍କର ମିଟିଂ କରାଯିବ। ଆଉ ମିଟିଂ କରିସାରିଲା ପରେ ଯେନ୍ଟାକି ତାଙ୍କୁ ପଇସାଟା ପେମେଣ୍ଟ ସମସ୍ତଙ୍କୁ 30 ତାରିଖ ଦିନ ମିଟିଂ ହେଲା ପରେ ସବୁ ଫଳାଫଳ ରେଜଲ୍ଟଟା ଆସିବ। ସେଥି ପୂର୍ବରୁ ଯେଉଁ ଆଜ୍ଞାମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେଭ୍ କରିବାଟା ଜମାରୁ ଭୁଲନ୍ତୁ ନାହିଁ, କାହିଁକି ନା ଆଗକୁ ଏମିତି ଭିଡ଼ିଓ ଆପଣମାନେ ଜାଣିପାରିବେ। ମିଟିଂରେ ଯେଉଁଦିନ ଯେଉଁ କଥା ଡିସିଜନ୍ ନିଆଯିବ, ସେ ଭିଡ଼ିଓ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ।